ତମ ସୁନ୍ଦରଗଡ଼ ଦିବସ ଆଜି ହେଉଛି। ଦେଖନ୍ତୁ, ଇଏ ହେଉଛି ବିଶାଳ ଯେଉଁ ରାଲି ରହିଛି, ସୁନ୍ଦରଗଡ଼ ଦିବସ ଆଜି ପାଳନ କରାଯାଉଛି। ଆଜି ହେଉଛି ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ମାନ୍ୟତା ପାଇଥିଲା ସୁନ୍ଦରଗଡ଼, ଆଜି ତାର ପ୍ରତିଷ୍ଠା ଦିବସ। ଆପଣ ଦେଖୁଥିବେ, ଏ ପ୍ରତିଷ୍ଠା ଦିବସରେ କିଭଳି ଭାବରେ ବିଶାଳ ଶୋଭାଯାତ୍ରା କରାଯାଉଛି, ବିଶାଳ ରାଲି କରାଯାଉଛି। ଏପଟେ ଜିଲ୍ଲାପାଳ ମଧ୍ୟ ଦେଖନ୍ତୁ, ଜିଲ୍ଲାପାଳ ଯେଉଁଭଳି ଭାବରେ ଗେଟଅପ୍ରେ ଅଛନ୍ତି, ଆଦିବାସୀ ପରମ୍ପରା, ଆଦିବାସୀ ଢାଞ୍ଚା, ଆଦିବାସୀର ଯେଉଁ ନୃତ୍ୟ ରହିଛି, ସେ ନୃତ୍ୟର ତାଳେ ତାଳେ ସମସ୍ତେ ଝୁମିଛନ୍ତି। ଇଏ ହେଉଛି ଜିଲ୍ଲାପାଳଙ୍କ ଦୃଶ୍ୟ। ଦେଖୁଥିବେ, ନିଜେ ଜିଲ୍ଲାପାଳ ଖୋଦ ଦେଖନ୍ତୁ କିଭଳି ଭାବରେ ଆଜି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସରେ ଯେଭଳି ଭାବରେ ଆଜି ତାଙ୍କ ଗେଟଅପ୍ ରହିଛି, ପୁରା ଆଦିବାସୀର ଗେଟଅପ୍ ରହିଛି, ଆଦିବାସୀର ଢାଞ୍ଚା ରହିଛି, ଆଦିବାସୀର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ପୋଷାକ ପିନ୍ଧୁଛନ୍ତି। ଆଉ ସେପଟେ ଭବାନୀ ଭୋଇ ରହିଛନ୍ତି, ଉପ ବାଚସ୍ପତି ମଧ୍ୟ ରହିଛନ୍ତି। ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ସାର୍, ଆଜି ହେଉଛି ସୁନ୍ଦରଗଡ଼ ଦିବସ, ଆଜି ଜିଲ୍ଲାର ପ୍ରତିଷ୍ଠା ଦିବସ, ଆଜି ଦିନରେ ଜିଲ୍ଲା ତାର ମାନ୍ୟତା ପାଇଥିଲା। ସାର୍, କିଭଳି ଭାବେ ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁ ଗେଟଅପ୍ ପିନ୍ଧୁଛନ୍ତି, ଗୋଟେ ଆନନ୍ଦ ଗୋଟେ ଦେଖାଯାଉଛି ସମସ୍ତଙ୍କ ମନରେ ସାର୍।
ଆଜି ଜାନୁଆରୀ 1, 1948 ମସିହାରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ସେଥିପାଇଁ ଆମେ ଆଜି ତା 79ତମ ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ଆମେ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ତା ପାଇଁ ସମସ୍ତ ସୁନ୍ଦରଗଡ଼ ଜିଲ୍ଲାବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତା ପାଇଁ ଆଜି 17ଟା ବ୍ଲକରୁ ଆମର କଲଚରାଲ ଟ୍ରୁପ୍ସ ମାନେ ଆସିକି କଲଚରାଲ ପ୍ରୋଗ୍ରାମ ଆୟୋଜନ କରାହେଇଛି। ତା ସହିତ ଆଜି ସନ୍ଧ୍ୟାରେ ଆଲୋଚନା ଚକ୍ର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ତ 2 ଦିନ ଧରି ଆମେ ଆଶା କରୁଛୁ ସମସ୍ତେ ଆମ ସହିତ ସହଯୋଗ କରି ବିକଶିତ ସୁନ୍ଦରଗଡ଼ ଗଠନ କରିବା ପାଇଁ ସାହାଯ୍ୟ କରିବେ। ସବୁଥିରେ ଯେଉଁ ନୂଆ ବର୍ଷରେ ଆମେ ଆଶା କରୁଛୁ ବହୁତ ସାରା project honourable minister sir, deputy speaker sir ସମସ୍ତଙ୍କ ସପୋର୍ଟରେ ନିଆହେଇଛି। ଆମେ ଆଶା କରୁଛୁ ଆହୁରି ବିକଶିତ ସୁନ୍ଦରଗଡ଼ ଗଠନ କରିପାରିବୁ।
ତ ନିଶ୍ଚୟ ଦେଖୁଥିବେ, ସମସ୍ତେ ଯେଉଁ ଜିଲ୍ଲା ଯେଉଁ ଅଧିକାରୀମାନେ ଅଛି, ସମସ୍ତେ ଆଜି ଗେଟଅପ୍ରେ ରହିଛନ୍ତି। ଆଦିବାସୀ ପରମ୍ପରା, ଆଦିବାସୀ ଯେଉଁ ଡ୍ରେସ୍ ପୋଷାକ ରହିଛି, ତାର ସମସ୍ତେ ସେଇ ପୋଷାକ ପିନ୍ଧୁଛନ୍ତି। ଇଏ ଦୃଶ୍ୟ ହେଉଛି, ଦେଖୁଥିବେ, ସୁନ୍ଦରଗଡ଼ ଯେଉଁ ରହିଛି ଡିଆରଡିଏ ଯେଉଁ ଛକରେ କିଭଳି ଭାବରେ ଏକ ବିଶାଳ ଶୋଭାଯାତ୍ରା କରାଯାଉଛି। ଏ ଶୋଭାଯାତ୍ରାରେ ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ ରହିଛି ଜିଲ୍ଲା ଅଧିକାରୀମାନେ ଅଛନ୍ତି, କିଭଳି ଭାବରେ ଯେଉଁ ଡ୍ରେସ୍ ପୋଷାକ ରହିଛି। ସାର୍, ଆପଣ ମଧ୍ୟ ଆଦିବାସୀ ଡ୍ରେସ୍ ପୋଷାକ ପିନ୍ଧୁଛନ୍ତି, ତ ଆଜି ହେଉଛି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ, କ'ଣ କହିବେ ସାର୍?
ସୁନ୍ଦରଗଡ଼ବାସୀଙ୍କୁ ମୋ ପକ୍ଷରୁ ଅଭିନନ୍ଦନ, ଶୁଭେଚ୍ଛା।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ ଯେଉଁ ଆଦିବାସୀ ପରମ୍ପରା ରହିଛି, ଯେଉଁ ଆଦିବାସୀ ନୃତ୍ୟ ରହିଛି, ଏ ନୃତ୍ୟରେ ସମସ୍ତେ ଏକାକାର ହେଇଯାଇଛନ୍ତି। ଆଉ ଯେଉଁ ଆଦିବାସୀ ଯେଉଁ ଆଜି ହେଉଛି ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସ, ଆଉ ଏ ପ୍ରତିଷ୍ଠା ଦିବସରେ ସମସ୍ତେ ଏକାକାର ହେଇଛନ୍ତି। ଏ ଆଜି ହେଉଛି ଯେତେବେଳେ ମାନ୍ୟତା ସୁନ୍ଦରଗଡ଼ ଜିଲ୍ଲା ତାର ମାନ୍ୟତା ପାଇଥିଲା, ଆଜି ଏ ଜିଲ୍ଲା ପ୍ରତିଷ୍ଠା କରାଯାଇଥିଲା। ଏ ପ୍ରତିଷ୍ଠା ଦିବସରେ ଦେଖୁଥିବେ କିଭଳି ଭାବରେ ସୁନ୍ଦରଗଡ଼ରେ ଏକ ବିଶାଳ ଶୋଭାଯାତ୍ରା କରାଯାଉଛି, ସହର ପରିକ୍ରମା କରାଯାଉଛି। ଏପଟେ ଏ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ନାଚ ଗୀତ ରହିଛି, ଇଏ ହେଉଛି ସେଇ ଦୃଶ୍ୟ, ଯେଉଁଭଳି ଭାବରେ ନାଚ ଗୀତ କରାଯାଉଛି। ଆପଣ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ ଯେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଦେଖିବାକୁ ମିଳିଛି, ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଯେତେବେଳେ ଆଜି ହେଉଛି ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଏ ଦିନରେ ସମସ୍ତେ ଏଇ ଦିନରେ ଆଜି ମାନ୍ୟତା ଜିଲ୍ଲା ମାନ୍ୟତା ପାଇଥିଲା। ଇଏ ହେଉଛି ସୁନ୍ଦରଗଡ଼ର ଯେଉଁ ପ୍ରତିଷ୍ଠା ଦିବସର ଦୃଶ୍ୟ। ଦେଖୁଥିବେ, ସମସ୍ତେ ଏକାକାର ହେଇଯାଇଛି। ଆପଣ ଆଜି ସୁନ୍ଦରଗଡ଼ ମାନ୍ୟତା ପାଇଛି, ସୁନ୍ଦରଗଡ଼ ଦିବସ ପାଳନ କରିଛି, କ'ଣ କହିବା, ଆଜି କିଭଳି ରହିଛି?
ଦେଖନ୍ତୁ, ଆଜି 79ତମ ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଭବ୍ୟ ଆକାରରେ ଆମେ ତାକୁ ପାଳନ କରିଥାଉ। ଆଉ ଆଜି ସାରା ସୁନ୍ଦରଗଡ଼ ରାଜରାସ୍ତାରେ ଝୁମୁଛି, ନାଚୁଛି, ଗାଉଛି, ଆଉ ତା ପ୍ରତିଷ୍ଠା ଦିବସକୁ ଆଜି ଆମେ ସମସ୍ତେ ମିଶିକି ପାଳନ କରୁଛୁ।
ସାର୍, ଆଜି ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସ, ଆଜି ମାନ୍ୟତା ସୁନ୍ଦରଗଡ଼ ପାଇଥିଲା, ଏ ଜିଲ୍ଲା ପ୍ରତିଷ୍ଠା, ସାର୍ କ'ଣ ରହିଛି, କ'ଣ କହିବେ?
କଳା, ସଂସ୍କୃତି, ପରମ୍ପରାକୁ ନେଇକରି ଏ ସୁନ୍ଦରଗଡ଼ର ଜିଲ୍ଲା ଖଣି ଖାଦାନକୁ ନେଇକରି ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖୁଛି। ଆଜି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖୁଥିଲେ, ଉପବାଚସ୍ପତି ଅଛନ୍ତି ଏବଂ ଯିଏ ଜିଲ୍ଲାପାଳ ମଧ୍ୟ ଗେଟଅପ୍ରେ ରହିଛନ୍ତି, ଆଦିବାସୀ ଢାଞ୍ଚାରେ ଅଛନ୍ତି, ଟିକେ ରହିଛନ୍ତି ଚେୟାରମ୍ୟାନ୍ ରହିଛନ୍ତି ଟିକେ। ମ୍ୟାଡ଼ାମ, ଆଜି ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ, ଆଜି ସୁନ୍ଦରଗଡ଼ ତାହେଲେ ମାନ୍ୟତା ପାଇଥିଲା, କ'ଣ କହିବେ?
ଆଜି ସୁନ୍ଦରଗଡ଼ ଦିବସ ଏବଂ ଆମର ନୂତନ ବର୍ଷର ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସୁନ୍ଦରଗଡ଼ ଦିବସ 79ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ସାରା ସୁନ୍ଦରଗଡ଼ ଉତ୍ସବ ମୁଖର ହେଇଛି ଆଉ ସମସ୍ତେ ବହୁତ ଖୁସି। ମା ସମଲେଇଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରି ସାରା ସୁନ୍ଦରଗଡ଼ ଆମେ ଏବେ ପରିକ୍ରମା କଲୁ।
ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଏବଂ ମାନ୍ୟତା ସୁନ୍ଦରଗଡ଼ ଆଜି ପାଇଥିଲା, ଜିଲ୍ଲାର ମାନ୍ୟତା ପାଇଥିଲା, ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ମ୍ୟାଡ଼ାମ?
ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସରେ ସମସ୍ତେ ସୁନ୍ଦରଗଡ଼ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବଢ଼ିଆ ପ୍ରୋଗ୍ରାମ ଆୟୋଜିତ ହେଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଡେପୁଟି ସ୍ପିକର ସାର୍ ପାର୍ଟିସିପେଟ୍ କରିଛନ୍ତି, ଡିଏମ୍ ସାର୍ ପାର୍ଟିସିପେଟ୍ କରିଛନ୍ତି और ସମସ୍ତେ ଲୋକମାନେ ଭଲରେ ପାର୍ଟିସିପେଟ୍ କରିଛନ୍ତି।
ତ ନିଶ୍ଚିତ ଭାବେ ଦେଖୁଥିଲେ ସମସ୍ତ ଆଦିବାସୀର ଯେଉଁ ପରମ୍ପରା ରହିଛି, ଆଦିବାସୀ ଯେଉଁ ପୋଷାକ ରହିଛି, ଆଦିବାସୀ ଢାଞ୍ଚା ରହିଛି, ଏ ସେଇ ଢାଞ୍ଚା ଆଦିବାସୀର ତାଳେ ତାଳେ, ଆଦିବାସୀର ଗୀତର ତାଳେ ତାଳେ ସମସ୍ତେ ଆଜି ମଜୁଲ ହୋଇଯାଇଛନ୍ତି।